ପାସ୍ ମାନେ ପାସ୍, ଫେଲ୍ ମାନେ ଫେଲ୍। ହଁ ଆଜ୍ଞା, ପାସ୍ ଫେଲ୍ ବ୍ୟବସ୍ଥା ପୁଣି ଥରେ କେନ୍ଦ୍ର ସରକାର ଲାଗୁ କରିଛନ୍ତି। ନୋ ଡିଟେନସନ୍ ପଲିସିଟିକୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି। ଏହି ନୋ ଡିଟେନସନ୍ ପଲିସି ଯୋଗୁଁ କୌଣସି ପ୍ରକାରର ପାସ୍ ଫେଲ୍ ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନଥିଲା। କିନ୍ତୁ ଏହାର ଉଚ୍ଛେଦ ପରେ ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଯେଉଁମାନେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପଢ଼ୁଥିବେ, ସେମାନେ ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ଯଦି ସେମାନେ ପାସ୍ କରିବେ, ତାହେଲେ ପରବର୍ତ୍ତୀ ଶ୍ରେଣୀକୁ ସେମାନେ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଯେଉଁମାନେ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନେ ଫେଲ୍ ହେଇଯିବେ ଏବଂ ସେମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ 2 ମାସ ପରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ସେମାନେ 2 ମାସ ପରେ ସେହି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କିନ୍ତୁ ସେମାନେ ଯଦି ସେହି ପରୀକ୍ଷାରେ ମଧ୍ୟ ଫେଲ୍ ହେବେ, ତାହେଲେ ସେମାନେ ପୁଣି ଥରେ ପୂର୍ବବର୍ତ୍ତୀ ଶ୍ରେଣୀରେ ହିଁ ବସିବେ। ଅର୍ଥାତ୍ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଞ୍ଚମ ଶ୍ରେଣୀରେ ହିଁ ବସିବେ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରେ ହିଁ ବସିବେ। ସେମାନଙ୍କୁ ବିଦ୍ୟାଳୟରୁ କାଢ଼ି ଦିଆଯାଇପାରିବ ନାହିଁ। ସେମାନେ ସେହି ବିଦ୍ୟାଳୟରେ ହିଁ ପଢ଼ୁଥିବେ। ଏହି ନୂଆ ବ୍ୟବସ୍ଥାଟି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ଲାଗୁ କରାଯାଇଛି, ଯେଉଁଠାରେ କି ସୈନିକ ସ୍କୁଲ, ନବୋଦୟ ସ୍କୁଲ ମଧ୍ୟ ସାମିଲ ରହିଛି। ଏହି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଶିକ୍ଷା ସଚିବ ସଞ୍ଜୟ କୁମାର। ପ୍ରକୃତରେ ଏହି ପାସ୍ ଫେଲ୍ ବ୍ୟବସ୍ଥାଟି ବହୁତ ସୁନ୍ଦର ବ୍ୟବସ୍ଥା ଅଟେ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଏହି ନୂଆ ନିୟମଟି ଲାଗୁ ହୋଇଥିଲେ ଭଲ ହୋଇଥାନ୍ତା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଉ ଧ୍ୟାନ ଦେଉନାହାନ୍ତି। ସେମାନେ ଜାଣିଛନ୍ତି ଯେ ସେମାନେ ଯାହା ଲେଖନ୍ତୁ, ଯାହା ପଢ଼ନ୍ତୁ, ସେମାନେ ଯାହା ହେଲେ ମଧ୍ୟ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ଏହି ପାସ୍ ଫେଲ୍ ବ୍ୟବସ୍ଥାଟି ଥିଲେ ସେମାନେ ମଧ୍ୟ ଟିକେ ସିରିୟସ୍ ହୋଇଥାନ୍ତେ ଏବଂ ଭଲ ଭାବରେ ପାଠ ପଢ଼ିଥାନ୍ତେ। କାହିଁକି ନା ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ନଥିବାରୁ ସେମାନେ ଆରାମରେ ବୁଲୁଛନ୍ତି, କେବଳ ଆସୁଛନ୍ତି, MDM ଖାଇ ଚାଲିଯାଉଛନ୍ତି। ଶିକ୍ଷକ ଯାହା ପଢ଼ାଉଛନ୍ତି, ତାହାକୁ ସିରିୟସଲି କିଏ ମଧ୍ୟ ପଢ଼ୁନାହାନ୍ତି। ଯାହାଫଳରେ ସରକାରଙ୍କୁ ବିଭିନ୍ନ ଯୋଜନା ଯଥା ଉଜ୍ଜଳ ଉତ୍ଥାନ ଆଦି କରିବାକୁ ପଡ଼ୁଛି ଏବଂ ଏହି ଉଜ୍ଜଳ ଉତ୍ଥାନଟି ଏହି ପରୀକ୍ଷା ନ ହେବା ଯୋଗୁଁ ହିଁ ହେଉଛି। ପୂର୍ବରୁ ପରୀକ୍ଷା ଥିଲା, ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଥିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ଟିକିଏ ସପ୍ତମ ଶ୍ରେଣୀରେ ସିରିୟସ୍ ରହୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ନିୟମ ରହିଛି ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ସମସ୍ତଙ୍କୁ। ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଆସୁଛନ୍ତି, ପଢ଼ୁଛନ୍ତି ଏବଂ କୌଣସି ପ୍ରକାରର ପରୀକ୍ଷାରେ ସେମାନଙ୍କୁ କଟକଣା ନାହିଁ, କୌଣସି ପ୍ରକାରର ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥା ନାହିଁ। ସେଥିପାଇଁ ସେମାନେ ଆରାମରେ କେବଳ ଆସୁଛନ୍ତି ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଚାଲି ଯାଉଛନ୍ତି। କିନ୍ତୁ ତାଙ୍କର ଶିକ୍ଷାଗତ ବିକାଶ ହେଉନାହିଁ। ଜଣେ ଛାତ୍ର କିଛି ନ ଜାଣିଲେ ମଧ୍ୟ ତାହାକୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ପଡ଼ୁଛି। ଶିକ୍ଷକ ଜାଣୁଛନ୍ତି ଯେ ପିଲାଟିର କୌଣସି ପ୍ରକାରର ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପ୍ରମୋଟ୍ କରିବାକୁ ପଡ଼ୁଛି। ଏହି ପାସ୍ ଫେଲ୍ ବ୍ୟବସ୍ଥା ହେଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଟିକିଏ ସିରିୟସ୍ ରହିବେ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଟିକିଏ ଗୁରୁତ୍ୱ ଦେବେ।